ଅନେକ ଦିନ ତଳର କଥା। ରାମଚନ୍ଦ୍ରପୁର ଗାଁରେ ବୁଢ଼ୀଟିଏ ରହୁଥିଲା। ବୁଢ଼ୀର ଦୁଇଟି ପୁଅ ଥିଲେ। ଜଣକର ନାଁ ଜଗା ଓ ଆଉ ଜଣକର ନାଁ ହଗା। ବଡ଼ ପୁଅ ହଗା କଲିକତାରେ ଚାକିରି କରେ, ଆଉ ସାନ ପୁଅ ବୁଢ଼ୀ ପାଖରେ ରହେ। ଦିନେ ପାଖ ଗାଁରେ ଯାତ୍ରା ହେଉଥାଏ। ଜଗା ତା ମାକୁ କହି ଯାତ୍ରା ଦେଖିବା ପାଇଁ ଗଲା। ସେଦିନ ରାତିରେ ବୁଢ଼ୀ ଏକୁଟିଆ ଥାଏ। ଅଧରାତିରେ କେହି ଜଣେ କବାଟ ବାଡ଼େଇଲା। ବୁଢ଼ୀ ଭାବିଲା, ଏତେ ରାତିରେ କିଏ ଡାକୁଛି? ଆଲୋ ଆଲୋ, ମୋ ପୁଅ ଜଗା ଯାଇଥିଲା ଯାତେରା ଦେଖିବାକୁ, ସେଇ ବୋଧେ ଆସିଲାଇଁ। ବୁଢ଼ୀ କବାଟ ଖୋଲିଲା। ଦେଖିଲା ଜଣେ ଲୋକ ତା ଦୁଆରେ ଠିଆ ହୋଇଛି। ଲୋକଟି କହିଲା, ମାଉସୀ, ମୁଁ ଜଣେ ବାଟୋଇ, ତୀର୍ଥ କରିବାକୁ ଯାଉଥିଲି। ଆଜି ରାତିକ ମତେ ଯଦି ଆଶ୍ରୟ ଦିଅନ୍ତ ତମର ମଙ୍ଗଳ ହୁଅନ୍ତା। ସେ ସମୟରେ ଚୋର ଡକାୟତ ମାନଙ୍କର ଭୟ ନଥିଲା। ତେଣୁ ବୁଢ଼ୀ ଆଉ କିଛି ନ ଭାବି ତାକୁ ଘର ଭିତରକୁ ଡାକିଲା। ଜଗାର ଶୋଇବା ଘରକୁ ନେଇଯାଇ କହିଲା, ପୁଅରେ, ତୁ ଏଇ ଘରେ ଶୋଇପଡ଼। ଲୋକଟି କହିଲା, ମାଉସୀ, ଏତେ ରାତିରେ ମତେ ଆଶ୍ରୟ ଦେଲ, ତମ ଉପକାର ମୁଁ ଶୁଝି ପାରିବିନି। ବୁଢ଼ୀ କହିଲା, ପୁଅରେ, ତୋ ଘର କୋଉଠି? ଲୋକଟି କହିଲା, ଆମ ଘର ବୋଇତିକୁଦ ଗାଁରେ, ଏଇଠୁ 7 କୋଶ ଦୂର। ମୁଁ କଲିକତାରେ ରହେ। ବୁଢ଼ୀ କହିଲା, ମୋ ବଡ଼ ପୁଅ ହଗା କଲିକତା ଚଟକଳରେ ଚାକିରି କରୁଛି। ଲୋକଟା ପ୍ରକୃତରେ ଗୋଟେ ଠକ ଥିଲା। ବୁଢ଼ୀର ସରଳତାର ସୁଯୋଗ ନେଇ ସେ ତାକୁ ଠକିବା ପାଇଁ ଚିନ୍ତା କଲା। ସେଥିପାଇଁ ସେ ବୁଢ଼ୀକୁ କହିଲା, ମାଉସୀ, ତମେ ହଗାର ବୋଉ? ହଗା ପରା ମୋ ସାଥିରେ କାମ କରୁଛି, ଆମେ ଗୋଟିଏ ଘରେ ରହୁ। ବୁଢ଼ୀ କହିଲା, ତୁ ସତ କହୁଛୁ ପୁଅ? ମୋ ପୁଅ କେମିତି ଅଛି କହିଲୁ? ତା ଦେହ ଭଲ ଅଛି ଟି? ଲୋକଟି କହିଲା, ନାଇଁ ମାଉସୀ, ହଗାର ଦେହ ଭଲ ନାହିଁ, ତାକୁ ଡେଙ୍ଗୁ ଜ୍ୱର ହେଇଛି। ଡାକ୍ତର ଦେଖେଇବାକୁ ତା ପାଖରେ ପଇସା ନାହିଁ। ବିଚରା ଦିନ ରାତି କାନ୍ଦୁଛି। ମତେ କହିଥିଲା ତୁ ଗାଁକୁ ଗଲେ ଆମ ଘର ଆଡେ ଯିବୁ। ଯାହା ହଉ, ତମ ସହିତ ଭେଟ ହେଇଗଲା, ଭଲ ହେଲା। ଲୋକଟାର କଥା ଶୁଣି ବୁଢ଼ୀ କାନ୍ଦି ପକାଇଲା। ଆରପଟ ଘରକୁ ଯାଇ କିଛି ପଇସା ଓ ଗୋଟେ ଥଳିରେ ଖାଦ୍ୟ ନେଇ ଆସିଲା। କହିଲା, ନେ, ଏ ଟଙ୍କା ରଖ, ଆଉ ଏ ଥଳିରେ କିଛି ଖାଦ୍ୟ ଅଛି, ମୋ ପୁଅକୁ ଦେଇଦବୁ। ତାକୁ କହିବୁ ଟଙ୍କା ପାଇଁ ଚିନ୍ତା କରିବନି, ଡାକ୍ତର ଦେଖେଇବ, ଦେହ ଭଲ ହେଇଗଲେ ଘରକୁ ପଳେଇ ଆସିବ। ଲୋକଟି କହିଲା, ତମେ ବ୍ୟସ୍ତ ହୁଅନି ମାଉସୀ, ମୁଁ ତାକୁ ସାଙ୍ଗରେ ଆଣି ଆସିବି। ଏତେ ରାତି ହେଲାଣି, ତମେ ଯାଅ ଶୋଇପଡ଼ିବ, ମୁଁ ଟିକେ ବିଶ୍ରାମ କରିବି। ବୁଢ଼ୀ ଚାଲିଗଲା। ଟଙ୍କା ପାଇବା ପରେ ଲୋକଟାର ମନ ଖୁସିରେ କୁଣ୍ଢେମୋଟ। ରାତିରେ ତାକୁ ଆଉ ନିଦ ନଥାଏ। ତେଣୁ ସକାଳ ହେବା ଯାଏ ଅପେକ୍ଷା ନ କରି ବଡି ଭୋରରୁ ଉଠି ଜାଗା ଛାଡି ଚାଲିଗଲା। ତା ପରଦିନ ସକାଳ ହେଲା। ଯାତ୍ରା ଦେଖି ଜଗା ଆସି ପହଞ୍ଚିଲା। ବୁଢ଼ୀ ତା ପୁଅ ଆଗରେ ସବୁ କଥା କହିଲା। ସବୁ ଶୁଣି ସାରିବା ପରେ ଜଗା ଜାଣିପାରିଲା କେହି ଜଣେ ବୁଢ଼ୀକୁ ଠକି ଦେଇ ଚାଲିଯାଇଛି। ଜଗା କହିଲା, ତୋଠାରୁ ବୋକା ଲୋକ ଏ ସଂସାରରେ ନାହାନ୍ତି। ତତେ ଯିଏ ଯାହା କହିଲା ତୁ ତା କଥାକୁ ବିଶ୍ୱାସ କରୁଛୁ କାହିଁକି? ମୁଁ ଆସିବା ଯାଏ ଅପେକ୍ଷା କଲୁନୁ? ତୁ ଜାଣିପାରିଲୁନି ସେଇଟା ଗୋଟେ ଠକଟେ ପରା? ନହେଲେ ଚୋରଙ୍କ ଭଳିଆ ଏତେ ଅନ୍ଧାରରୁ ଉଠି ପଳେଇ ଯାଇ ନଥାନ୍ତା। ଜଗାର କଥା ଶୁଣି ବୁଢ଼ୀ କାନ୍ଦି ପକାଇଲା। କହିଲା, ଲୋକଟା ମନରେ ଏତେ କପଟ ଅଛି ବୋଲି ମୁଁ କେମିତି ଜାଣିବି ରେ ପୁଅ? ଜଗା କହିଲା, ତୁ କାହିଁ ଜାଣିବୁ? ନ ଜାଣି ନ ଶୁଣି ଲୋକଙ୍କୁ ଘରକୁ ଡାକି ପଇସା ଦଉଛୁ। ଏ ସଂସାରରେ ତୁ ହଉଛୁ ସବୁଠୁ ବଡ ବୋକି। ବୁଢ଼ୀ କହିଲା, ତୁ ମତେ କଣ ବୋକି କହୁଛୁ? ତୋ ମାମୁଁ ଘର ଗାଁରେ ଜମିଦାରଙ୍କ ସ୍ତ୍ରୀ ପରା ମୋ ଠାରୁ ବଡ ବୋକି। ତାକୁ ଯିଏ ହେଲେ ବି ଠକି ଦେଇ ପାରିବ। ଜଗା ଥିଲା ବହୁତ ଚାଲାକ। ତା ମା ଠାରୁ ଏତେ ଟଙ୍କା ଯାଇଛି, ତେଣୁ ସେ ବି ଅନ୍ୟକୁ ଠକି ଟଙ୍କା ଆଦାୟ କରିବା ପାଇଁ ଚିନ୍ତା କଲା। ତା ପରଦିନ ସକାଳ ହେଲା। ଜଗା ତା ମାମୁଁ ଘର ଗାଁରେ ଥିବା ଜମିଦାରଙ୍କ ଘରେ ଯାଇ ପହଞ୍ଚିଲା। ସେତେବେଳେ ଜମିଦାର ଘରେ ନଥିଲେ। ଜଗା ଦେଖିଲା 10-12ଟି ଛେଳି ଜମିଦାରଙ୍କ ଘର ଆଗରେ ବୁଲୁଛନ୍ତି। କେତେଜଣ ସ୍ତ୍ରୀ ଲୋକ ଜମିଦାରଙ୍କ ପିଣ୍ଡାରେ ବସି କଥା ହେଉଛନ୍ତି। ଜଗା ଛେଳିମାନଙ୍କୁ ନବା ପାଇଁ ଏକ ଉପାୟ ଚିନ୍ତା କଲା। ସେଥିପାଇଁ ସେ ଗୋଟେ ଛେଳି ପାଖକୁ ଯାଇ କହିଲା, ତୁ ଏଠି ଏକୁଟିଆ ଅଛୁ? ସେପଟେ ପରା ତୋ ଭଉଣୀର ବାହାଘର। ମୁଁ ତତେ ନବା ପାଇଁ ଆସିଥିଲି। ତତେ ତ ଜମିଦାର ଛାଡ଼ିବେନି, ତୁ କେମିତି ଯିବୁ? କଣ କହିଲୁ, ସମସ୍ତଙ୍କୁ ସାଙ୍ଗରେ ନେଇଯିବୁ? ହେଲେ ଏତେ ବାଟ ଏମାନେ କଣ ଚାଲିପାରିବେ? ମୋ କଥା ମାନେ, ତୁ ଏକା ଚାଲେ। ଯୋଉଠି ତୋ ଗୋଡ଼ କଣ ହେଇଯିବ ମତେ କହିବୁ, ମୁଁ ତତେ କାନ୍ଧରେ ବସାଇ ନେଇଯିବି। ଏତିକି ବେଳେ ଜମିଦାରଙ୍କ ସ୍ତ୍ରୀ ଘରୁ ବାହାରି ଆସିଲେ। ଦାସୀମାନଙ୍କୁ ପଚାରିଲେ, ଏ ପିଲା ଆମ ଛେଳିକି କଣ କହୁଛି କି? ଜଣେ କହିଲା, ମା ସାନ୍ତାଣୀ, ଲୋକଟା ଛେଳି ସାଙ୍ଗରେ କେମିତି କଥା ହଉଛି ଦେଖୁନ। ଜମିଦାରଙ୍କ ସ୍ତ୍ରୀ କହିଲେ, ଆରେ ପୁଅ, କଣ ତାକୁ କହୁଛୁ? ଜଗା କହିଲା, ଦେଖ ମା, ମୋ ଘରେ ଯୋଉ ଛେଳି ଅଛି ସିଏ ତମ ଛେଳିର ଭଉଣୀ। ଆଜି ତା ବାହାଘର ହଉଛି। ସିଏ ମତେ କହିଛି ତମ ଘରେ ଥିବା ଛେଳିକୁ ସାଙ୍ଗରେ ନେଇ ଯିବା ପାଇଁ। ସାନ୍ତାଣୀ କହିଲେ, ଆଲୋ ମାଲୋ, ବାହାଘର ବେଳେ ତ ବନ୍ଧୁବାନ୍ଧବ ଲୋଡ଼ା ହୁଅନ୍ତି। ତମେ ଏତେ ବାଟରୁ ଯଦି ନିମନ୍ତ୍ରଣ କରିବାକୁ ଆସିଛ, ତାକୁ ସାଙ୍ଗରେ ନେଇଯାଅ। ଜଗା କହିଲା, ହେଲେ ମା, ସିଏ ତ ଏକା ଯିବାକୁ ମନା କରୁଛି। କହୁଛି ସବୁ ଛେଳି ନଗଲେ ସିଏ ଯିବନି। ଯାହା ହେଲେ ତା ଭଉଣୀ ବାହାଘର ନା, ସାଙ୍ଗସାଥି ନଗଲେ ତାକୁ ଖରାପ ଲାଗିବନି? ସାନ୍ତାଣୀ କହିଲେ, ତମେ ସମସ୍ତଙ୍କୁ ନେଇଯାଅ, ବାହାଘର ସରିଗଲେ ରାତି ସୁଦ୍ଧା ଆଣି ଛାଡ଼ିଦବ। ଜମିଦାରଙ୍କ ସ୍ତ୍ରୀ ଠାରୁ ଅନୁମତି ପାଇବା ପରେ ଜଗା ଛେଳିମାନଙ୍କୁ ନେଇ ସେଠାରୁ ପଳେଇ ଆସିଲା। କିଛି ସମୟ ପରେ ଜମିଦାର ଘରକୁ ଆସିଲେ। ଛେଳିମାନଙ୍କୁ ନ ପାଇବାରୁ ସାନ୍ତାଣୀକୁ ପଚାରିଲେ, ଏଠୁ ଛେଳିମାନେ କୁଆଡ଼େ ଗଲେ କି? ସାନ୍ତାଣୀ କହିଲେ, ଆମ ବୁଧିଆର ଆଜି ଭଉଣୀ ବାହାଘର ହଉଛି। ତା ଭଉଣୀ ତାକୁ ନବା ପାଇଁ ଲୋକ ପଠେଇଥିଲା। ଭୋଜି ଖାଇବା ପାଇଁ ସମସ୍ତେ ସାଙ୍ଗ ହେଇ ଯାଇଛନ୍ତି। ତମେ ବ୍ୟସ୍ତ ହୁଅନି, ସେମାନେ ରାତି ସୁଦ୍ଧା ଫେରି ଆସିବେ। ଜମିଦାର ରାଗିଯାଇ କହିଲେ, ତମ ମୁଣ୍ଡରେ ବୁଦ୍ଧି ଅଛି ଟି? ଛି ଛି, ଏତେ ବୋକା! ସବୁ ମୋ ଭାଗ୍ୟର ଦୋଷ। ସେ ଲୋକଟା କୁଆଡ଼େ ଗଲା କହିଲ? ସାନ୍ତାଣୀ କହିଲେ, ଏଇ ତ ସେଇ ଆଡ଼କୁ ଗଲା। ଜମିଦାର ଆଉ ଡେରି ନ କରି ଜଗାକୁ ଖୋଜିବା ପାଇଁ ତା ପଛେ ପଛେ ଗଲେ। ଏପଟେ ଜଗା କିଛି ବାଟ ଯିବା ପରେ ଦୂରରୁ ଦେଖିଲା ତା ପଛରେ କିଏ ଜଣେ ଆସୁଛି। ସେଥିପାଇଁ ଛେଳିମାନଙ୍କୁ ସେ ଏକ ଗୁମ୍ଫା ଭିତରେ ଲୁଚାଇ ଦେଇ ଆଉ ଏକ ସ୍ଥାନରେ ଯାଇ ବସି ପଡ଼ିଲା। ଜମିଦାର ତ ଜଗାକୁ ଚିହ୍ନି ନଥିଲେ। ତେଣୁ ସେ ଜଗା ପାଖକୁ ଯାଇ ପଚାରିଲେ, ଆରେ ବାବୁ, ଏଇପଟେ ଜଣେ ଲୋକ କିଛି ଛେଳି ନେଇଗଲା, ତମେ ଦେଖିଛ କି? ଜଗା କହିଲା, ହଁ, ମୁଁ ଦେଖିଛି, ହେଲେ ସିଏ ତ ବହୁ ସମୟ ହେଲା ଚାଲିଗଲାଣି। ଜମିଦାର କହିଲେ, ସେ ଲୋକକୁ ଧରିବା ପାଇଁ ତମେ ମତେ ଟିକେ ସାହାଯ୍ୟ କର। ସେ ଲୋକଟା ମୋ ଛେଳି ନେଇ ପଳେଇଛି। ମୁଁ ବହୁତ ବାଟ ଚାଲିଲାଣି, ଆଉ ଚାଲିପାରିବିନି। ଯାହା ପଇସା କହିବ ମୁଁ ଦେବି, ହେଲେ ସେ ଲୋକଟାକୁ ଖୋଜିଦିଅ। ଜଗା କହିଲା, ସାହାଯ୍ୟ କରିବାକୁ ମୁଁ ରାଜି ଅଛି, ହେଲେ ପଇସା ଆଗ ନେବି। ଜମିଦାର କହିଲେ, କେତେ ଟଙ୍କା ନବ? ଜଗା କହିଲା, ଏତେ ପରିଶ୍ରମ କରି ଖୋଜିବି, 400 ଟଙ୍କା ନେବି। ଜମିଦାର କହିଲେ, କଣ କହିଲ, ଏତେ ଟଙ୍କା? ଜଗା କହିଲା, ଯଦି ରାଜି ହଉନ ଥାଉ, ମୁଁ ନହେଲେ ଯାଉଛି। ଜମିଦାର ଚିନ୍ତା କଲେ, ମୋ ଛେଳିମାନଙ୍କର ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ। ଲୋକଟି ଯଦି 400 ଟଙ୍କା ମାଗୁଛି, ଦେଇଦେଲେ କ୍ଷତି କଣ? ଜମିଦାର ଜଗାକୁ ଟଙ୍କା ଦେଇ କହିଲେ, 400 ଟଙ୍କା ଦଉଛି, ତମେ ଟିକେ ଶୀଘ୍ର ଆସିବ। ଜଗା ଟଙ୍କା ପାଇବା ପରେ କହିଲା, ଆପଣ ଚିନ୍ତା କରନ୍ତୁନି, ଏଇଠି ବସିଥାନ୍ତୁ, ମୁଁ ସଙ୍ଗେ ସଙ୍ଗେ ଆସୁଛି। ଏତିକି କହି ଜଗା ଜମିଦାରଙ୍କ ଠାରୁ ବିଦାୟ ନେଇ ସିଧା ଗୁମ୍ଫା ପାଖରେ ଯାଇ ପହଞ୍ଚିଲା। ଗୁମ୍ଫାରୁ ସେ ଛେଳିମାନଙ୍କୁ ନେଇ ସିଧା ତା ଗାଁ ଆଡ଼କୁ ଚାଲିଲା। ସେପଟେ ଜମିଦାର ଜଗାକୁ ଅପେକ୍ଷା କରି ବସିଥାନ୍ତି। ଧୀରେ ଧୀରେ ସନ୍ଧ୍ୟା ହେଲା। ଜଗା ନ ଆସିବାରୁ ଜମିଦାର ବୁଝିପାରିଲେ ସେ ତାଙ୍କୁ ଠକି ଦେଇ ଯାଇଛି, ସିଏ ଆଉ କେବେ ବି ଫେରିବନି। ଜମିଦାର ମନ ଦୁଃଖରେ ଘରକୁ ଆସିଲେ। ଏ କାହାଣୀର ଶିକ୍ଷା ହେଉଛି, ଏ ସଂସାରରେ କେତେ ପ୍ରକାର ଲୋକ ଅଛନ୍ତି। କାହା ବିଷୟରେ କିଛି ନ ଜାଣି ଏତେ ସହଜରେ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ।